ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆସନ୍ତୁ ଏବେ ଆଜି ବନେଇବା କୋବି ଚିଲି। କୋବି ଚିଲି କରିବା ପାଇଁ ମୁଁ ଏଠି ଗୋଟେ କୋବି ନେଇଛି, 5ରୁ 6ଟା ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ ଲଙ୍କାଗୁଣ୍ଡ। ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଆମେ କଡ଼େଇକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଆମ କଡ଼େଇ ତାତିଲେ ଆମେ ତେଲ ଦେବା ପ୍ରଥମେ। ଆମ କଡ଼େଇ ଏଠି ତାତି ଆସିଲାଣି, ଆଉ ଟିକେ ତାତିବାକୁ ଛାଡ଼ିଦେବା। ଆମେ ଏବେ ଆଡ଼୍ କରିନେବା ତେଲ। ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିନେଉଛି ତେଲ। ଆପଣମାନେ ଆଡ଼୍, ଆମେ କୋବିରେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କଲର୍ ଦେବା, ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଏଇଭଳି ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଲେ ଆମ କୋବିଟା ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆମ କଡ଼େଇ ମଧ୍ୟ ଏଇଠି ତାତିଗଲାଣି। ଆମେ ଏବେ କୋବିକୁ ଦେଇଦେବା, କିଛି ସମୟ ଫ୍ରାଏ କରିଦେବା, କାହିଁକିନା ତଳେ ଆମର ନାଗି ଯାଇଥାଏ। ସେଥିପାଇଁ ଟିକେ ଫ୍ରାଏ କରି କିଛି ସମୟ ପାଇଁ ଆମେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମେ ଭାଜି ହେବାକୁ କିଛି ସମୟ ଛାଡ଼ିଦେବା। ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ଏହାକୁ ମଧ୍ୟ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆମେ ଏହାକୁ କମ୍ ତେଲରେ ବ୍ୟବହାର କରିବା, କାରଣ ମୁଁ ମଧ୍ୟବିତ୍ତ ପରିବାରର ଝିଅ, ସେଥିପାଇଁ ମୁଁ କମ୍ ତେଲରେ ବ୍ୟବହାର କରୁଛି। ଦେଖନ୍ତୁ, ଆମର କୋବି ମଧ୍ୟ ଏଇଠି ହେଇଗଲାଣି। ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ କୋବିକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ସେଇ ତେଲରେ ଆମେ ଏବେ ରେସିପିଟା ବନେଇବା। ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି 3ଟି କଞ୍ଚା ଲଙ୍କା ଆଡ଼୍ କରିଛି, ଯେ କରିନେଉଛି। ଏବେ କାଟିଥିବା ରସୁଣକୁ ଆଡ଼୍ କରିନେବା, କିଛି ସମୟ ଫ୍ରାଏ କରିନେବା। ଆମର ରସୁଣ ଅଦା ଟିକେ ଗୋଲ୍ଡେନ୍ କଲର୍ ହେବା ଦରକାର, ବେଶୀ ବି ଗୋଲ୍ଡେନ୍ କରିବାନି, ହାଲକା ସେ କରିବା। ଦେଖନ୍ତୁ, ମୁଁ ଏଇଠି ଫ୍ରାଏ କରି ନେଉଛି। ଏବେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ପିଆଜ ମଧ୍ୟ ଆଡ଼୍ କରି ନେଉଛି। ପିଆଜ ଆଡ଼୍ କରିସାରିଲା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ଆମ ପିଆଜ ମଧ୍ୟ ଭଲସେ ଭାଜି ହୋଇଯିବ। ବେଶୀ କଞ୍ଚା ରହିଲେ ଆମ ଚିଲିକୋବିଟା ଭଲ ଲାଗିନଥାଏ, ସେଥିପାଇଁ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଫ୍ରାଏ କରିନେବା, କିଛି ସମୟ ପାଇଁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଫ୍ରାଏ କରିନେବା। ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେଭଳି ଭାବରେ ଆମର ପିଆଜଟା ଭଲସେ ଗୋଲ୍ଡେନ୍ କଲର୍ ହେଇ ଆସିବ। ଆମେ କଞ୍ଚା ରଖିଲେ ଆମର ଚିଲି କୋବିଟା ଭଲ ହେଇନଥାଏ, ସେଥିପାଇଁ ମୁଁ ଟିକେ ଭଲସେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା କୋବିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କୋବି ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରିବା, ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିବା, ଅଧା ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରି ସାରିଲା ପରେ ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଲଙ୍କାଗୁଣ୍ଡ ଆମର କୋବି ମଧ୍ୟରେ ଭଲ ଭାବରେ ମିଶିଯିବ। ସେଥିପାଇଁ ମୁଁ ଏଇଠି ଫ୍ରାଏ କରି ନେଉଛି ଭଲସେ। ଦେଖନ୍ତୁ, ଆମ ଚିଲି କୋବି ମଧ୍ୟ ହେଇ ଆସିଲାଣି। ଆଉ କିଛି ସମୟ ଟିକେ ଭଲସେ ଫ୍ରାଏ କରିନେବା।
ବଢ଼ିଆ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏହି ପ୍ରଣାଳୀରେ କଲେ ଆପଣମାନଙ୍କର ତେଲ ମଧ୍ୟ ବହୁତ ଖର୍ଚ୍ଚ ହୋଇନଥାଏ। ଏବେ ଆମେ ଚିକେନ୍ ମସଲା ଅଧ ଚାମଚ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନଙ୍କର ବେଶୀ ତେଲ ମସଲା ଖର୍ଚ୍ଚ ହେବନି, ସେଥିପାଇଁ ମୁଁ କମ୍ ତେଲରେ ବ୍ୟବହାର କରୁଛି। ଆପଣମାନଙ୍କୁ ବି ମୋ ରେସିପି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ଏବେ ଆମେ ଧନିଆ ପତ୍ର ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମିକ୍ସ କରି ନେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର କୋବି ମଧ୍ୟ ଏଇଠି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ମଧ୍ୟ ଦେଖାଯାଉଛି। ଆପଣମାନେ ବହୁତ ପସନ୍ଦ ଲାଗିବ। ଆପଣମାନେ ଥରେ ଏଇ ପ୍ରଣାଳୀ କରି ଦେଖନ୍ତୁ। ରହୁଛି, ନମସ୍କାର, ଜୟ।